ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ନିମ୍ବ କଢ଼ ତରକାରୀ କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ସଜନା ଏଠି 4ଟା ନେଇଛି, ଆଳୁ ଗୋଟାଏ ନେଇଛି, ଲମ୍ବା ଲମ୍ବା ଆକାରରେ ମୁଁ କାଟି ନେଇଛି। ବାଇଗଣ ଗୋଟେ ବଡ଼ ବାଇଗଣ ମୁଁ ନେଇଛି, ତାକୁ ବି ଲମ୍ବା ଆକାରରେ ମୁଁ କାଟି ନେଇଛି। କିଛି ବଡ଼ି ମୁଁ ନେଇଛି, ଏଇଟା ବିରି ବଡ଼ି, ଘରେ ତିଆରି କରିଥିଲି ଏଇ ବଡ଼ିଟା। ଏବଂ ନିମ୍ବ କଢ଼ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇ ନେଇଛି। ଏଇ ନିମ୍ବ କଢ଼ଟା ମୁଁ ଆଗରୁ ଶୁଖେଇକିରି ଡବାରେ ରଖିଥିଲି ବର୍ଷକ ପାଇଁ। ଦେଖନ୍ତୁ, ଏ ଶୁଖିଲା ନିମ୍ବ କଢ଼। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇ ନେଲି। ତେଲଟା ଗରମ ହେଇଗଲାଣି, ବଡ଼ି ଗୁଡ଼ାକ ଭାଜି ନେବି ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ବଡ଼ି ଭଜା ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ସେଇ ତେଲରେ ମୁଁ ଆଳୁ ଆଉ ସଜନାକୁ ଭାଜିବି। ଆଳୁ ସଜନା ମୁଁ ନେଇନେଲି, ତାକୁ ଟିକେ ଗୋଳେଇକିରି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବି ଘୋଡ଼େଇକିରି। 5 ମିନିଟ୍ ଆମର ହେଇଗଲାଣି। ଆଳୁ ସଜନା ବି ଭଜା ଆମର ଅଧା ହେଇଗଲାଣି। ଦେଖନ୍ତୁ, ମୁଁ ଆ ଦେହରେ ଅଳ୍ପ ଟିକେ ଲୁଣ ନେଇନେଲି ବା ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଟିକେ ହଳଦୀ ପାଉଡ଼ର ମୁଁ ପକାଇ ନେଲି। ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବି। ପୁଣି 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଘୋଡ଼ଣୀ ଖୋଲିଲି, ଦେଖନ୍ତୁ ଇଏ ଆମର ଭଜା ହେଇଗଲାଣି, ତାକୁ ମୁଁ କାଢ଼ି ନେଲି। ସେଇ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ନେଲି, ବାଇଗଣ ମୁଁ ପକାଇଲି ଭାଜିବା ପାଇଁ। ଏ ଭାଇ ବାଇଗଣ ଭଜା ବି ଆମର ହେଇଗଲାଣି, ଆକୁ ମୁଁ ଟିକେ ସାଇଡ଼୍ କରି ନେଉଛି। ଗ୍ୟାସ୍ରେ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଲି। ଗୋଟେ ଚାମଚ ମୁଁ ତେଲ ପକାଇଲି। ନିମ୍ବ କଢ଼ ଯାକ ମୁଁ ପକେଇକି ଟିକେ ଭାଜି ନେବି। ଭଜା ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ସେଇ କଡ଼େଇରେ ଆଉ ଅଳ୍ପ ଟିକେ ମୁଁ ତେଲ ପକାଇଲି। ତେଲଟା ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ମୁଁ ଗୋଟେ ନେଇଛି, ତେଜପତ୍ର 2ଟା ମୁଁ 2 ଖଣ୍ଡ କରିଦେଇଛି, ତାକୁ ବି ପକାଇ ନେଉଛି। ଲଙ୍କାଟା ବି ଆମର ଭାଜିଗଲାଣି। ଗୋଟେ ଟେବୁଲ୍ ସ୍ପୁନ୍ରୁ ଅଧା ପଞ୍ଚ ଫୁଟଣ ମୁଁ ନେଲି। ଏଠି ଗୋଟେ ଛୋଟ ଟମାଟୋକୁ ମୁଁ ଛୋଟ ଛୋଟ କରି ନେଇଥିଲି, ତାକୁ ବି ପକାଇଲି, ଟିକେ ଭାଜି ନେବି। ସ୍ୱାଦ ଅନୁସାରେ ଟିକେ ଲୁଣ ମୁଁ ପକାଇଲି ମସଲା ପାଇଁ, ହଳଦୀ ଟିକେ ପକାଇଲି, ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଲଙ୍କା ପାଉଡ଼ର ପକାଇଲି, ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବି। ଏଠି ମୁଁ କରି ପାଉଡ଼ର, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ତାକୁ ନେଇଥିଲି ଗୋଟେ ଚାମଚ ଲେଖାଏଁ, ତାକୁ ବି ପକାଇଦେଲି ଏବଂ ସାମାନ୍ୟ ଟିକେ ପାଣି ଦେଇକରି ମସଲାଟାକୁ ମୁଁ ଟିକେ କଷି ନେବି। ଏଇ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ କଷିବି। ମସଲାରୁ ତେଲ ଛାଡ଼ିଗଲେ ଜାଣିବି ଆମର ମସଲାଟା ପୁରା ହେଇଗଲାଣି ବୋଲି। ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିଗଲାଣି। ଏଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ବଟା ମୁଁ ପକାଇଲି, ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏ ଆମର ହେଇଗଲାଣି ମସଲାଟା। ତା ଉପରେ ମୁଁ ସଜନା ଆଳୁକୁ ପକାଇ ନେଲି, ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଇଗଣ ମୁଁ ଭାଜିକି ରଖିଥିଲି, ଆରି ଉପରେ ମୁଁ ପକାଇ ନେଲି। ଆଉ ଟିକେ ମୁଁ କଷି ନେବି। କଷା ଆମର ହେଇଗଲାଣି। ଏଥିରେ ମୁଁ 1.5 ଗିନା ପାଣି ଦେଇଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ବଡ଼ି ଯେଉଁ ଭାଜିକି ରଖିଥିଲି ମୁଁ, ତାର ଦେହରୁ ମୁଁ କିଛି ପକାଇ ନେଉଛି, ଆଉ ଅଳ୍ପ କିଛି ମୁଁ ରଖିଛି ଲାଷ୍ଟ ଦେବା ପାଇଁ। ଏଥର ତାକୁ 5 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବି।
5 ମିନିଟ୍ ହେଇଗଲାଣି, ଘୋଡ଼ଣୀଟା ଖୋଲିକି ଦେଖୁଛି। ଦେଖନ୍ତୁ, ତରକାରୀଟା ଆମର ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଟିକେ ଗୋଳେଇ ନେଉଛି। ଏଥିରେ ମୁଁ କିଛି ଧନିଆ ପତ୍ର ଚୁନ ଚୁନ କରି କାଟି ରଖିଥିଲି, ତାକୁ ବି ପକାଇ ନେଉଛି। ନିମ୍ବ କଢ଼ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏଥର ଗ୍ୟାସ୍କୁ ମୁଁ ବନ୍ଦ କରିଦେବି ଏବଂ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ପ୍ଲେଟ୍ରେ ମୁଁ କାଢ଼ି ଆଣିଲି। ଏଥର ଯେଉଁ ଭଜା ବଡ଼ି ଆମର ମୁଁ ରଖିଥିଲି, ତା ଦେହରେ ମୁଁ ପକାଇ ଦେଉଛି ଏବଂ କିଛି ଧନିଆ ପତ୍ର ବି ମୁଁ ଉପରେ ତାକୁ ଦେଇ ଦେଉଛି ଏଇଭଳି ଭାବରେ। କଞ୍ଚା ଲଙ୍କା 2ଟା ବି ମୁଁ ରଖିଲି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲାଣି ନିମ୍ବ କଢ଼ ତରକାରୀ। ଏ ଗରମ ଭାତରେ ବହୁତ ଟେଷ୍ଟି ଲାଗେ ତରକାରୀଟା। ଏଥର ଆମର ପ୍ରସ୍ତୁତ ହେଇଗଲାଣି ନିମ୍ବ କଢ଼ ତରକାରୀ।